ଏରସମା ବ୍ଲକ ଶିଆଳି ରାମତରା ସମୁଦ୍ର ବେଳାଭୂମିରେ ଏକବିରାଟ ତିମି ପଡ଼ି ରହିଥିଲା। ଘଟଣା ସମ୍ପର୍କରେ ଖବର ପାଇ କୁଜଙ୍ଗ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ୨୦୦୦ କେଜି ଓ ୨୦ ଫୁଟ ଲମ୍ବର ତିମି ମୃତଦେହକୁ ଜବତ କରିଥିଲେ। ସମୁଦ୍ରରେ ମାଛ ଧରୁଥିବା ଜାହାଜ ଓ ଷ୍ଟିମରର ଧକ୍କା ଯୋଗୁଁ ଏଭଳି ସାମୁଦ୍ରିକ ଜୀବର ମୃତ୍ୟୁ ହେଉଛି ବୋଲି ସମୁଦ୍ରକୂଳିଆ ଲୋକେ ପ୍ରକାଶ କରିଛନ୍ତି। କୁଜଙ୍ଗ ବନ ବିଭାଗ ରେଞ୍ଜ ଅଧିକାରୀଙ୍କ ସହିତ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ତିମି ମାଛର ଶବ ବ୍ୟବଚ୍ଛେଦ କରାଇଥିଲେ। ଏହାପରେ ଏକ ଟ୍ରାକ୍ଟର ଯୋଗେ ଏହି ବିରାଟକାୟ ତିମିକୁ ଏକ ନିରୋଳା ସ୍ଥାନକୁ ନେଇ ପୋତି ଦିଆଯାଇଥିଲା।
କାଲି 12:15, ରାତି 12:15ରେ ଆମର ଡିପାର୍ଟମେଣ୍ଟର ଷ୍ଟାଫ୍, ଗାର୍ଡ଼ ଏବଂ ସ୍କ୍ୱାଡ଼ ପିଲା ଯେତେବେଳେ ନାଇଟ୍ ପେଟ୍ରୋଲିଂ କରୁଥିଲେ, ଦେଖିଲେ ରାମତାରା ସି ବିଚ୍ ନିକଟରେ ଏକ ମଲା ମାଛ ପଡ଼ିଛି। ତା ପାଖକୁ ଯାଇ ଦେଖିଲେ ସେଇଟା ହେଉଛି ହ୍ୱିଲ୍ ସାର୍କ ମାଛ। ଆଉ ତାକୁ ଡିଟେକ୍ଟ କରାଗଲା ଏବଂ ତାକୁ କାଳେ ପାଣିରେ, ଟାଇଡ଼୍ ପାଣିରେ ଭାସିଯିବ, ସେଥିପାଇଁ ତାକୁ ବନ୍ଧା ହେଇକିରି ବି ରଖାଗଲା। ରାତି ସାରା ଜଗିକି ଆମ ପିଲାମାନେ ରହିଲେ। ଆଉ ସକାଳୁ ଆମେ ସବୁ ପହଞ୍ଚି ସେଠି PVO ଏରସମାଙ୍କୁ ଖବର ଦେଲୁ ଏବଂ ସେ ପୋଷ୍ଟମର୍ଟମ୍ କରିବାକୁ ଆସିଲେ ଏବଂ ପୋଷ୍ଟମର୍ଟମ୍ ସରିଲା ପରେ ତାକୁ ଉପର ମୁଣ୍ଡକୁ ନେଇକିରି ତାକୁ ଗାତ ଖୋଳି ତାର ଯାହା କରିବା କଥା ପୋତି ଦିଆଗଲା।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ବାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।